ତ ସାଙ୍ଗମାନେ, ଏଠି ପୁଅ ଏବେ ବାହାରିକି ଯାଉଛି ହସ୍ପିଟାଲ, ଆଉ ତାର ଖାଇବା, ତାର ରେନକୋଟ୍ ସବୁ ଧରିକି ଯାଉଛି। ଆଉ ସିଏ ନା ମୁହଁକୁ ଲୁଚେଇ ପକାଇବ, ମାନେ କ୍ୟାମେରାକୁ ଆସିବା ପାଇଁ ତାକୁ ଭାରି ଲାଜ ତାକୁ। ତେଣୁ ସିଏ ବାହାରି ଯାଉଛି। ସିଏ ବାହାରିଗଲା ପରେ ପୁଣି ବହୁତ କାମ ରହିଛି ଆପଣଙ୍କ ସାଙ୍ଗରେ, ତାପରେ ମୁଁ କଥା ହେବି। ଆଉ ଆଜି ଗୋଟେ ବହୁତ ବଢ଼ିଆ କଥା, ଆଜି ଜଣେ ଫୋନ୍ କରିଥିଲେ ନା, ବହୁତ ଭଲ ଲାଗିଲା। ତ ଏଇଠି ମୁଁ ସବୁ ଜିନିଷ ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ପୁଅ ବାହାରିଗଲା, ଚାଲନ୍ତୁ ଏବେ କାମରେ ଲାଗିଯିବା।
ସାଙ୍ଗମାନେ, ଏଠି ଲଞ୍ଚ ରେଡ଼ି ହେଇଗଲାଣି। ଏଇଟା ହେଉଛି ସାଲାଡ଼, କାକୁଡ଼ି, ଧନିଆ ପତ୍ର, ପିଆଜ, ଦହିର ସାଲାଡ଼। ଆଉ ଏଇଟା ହେଉଛି ସକାଳୁ ଟିକେ ପୁଅ ପାଇଁ ଭାଜିଥିଲି ଗାଜର, କ୍ୟାପ୍ସିକମ୍, ଆଳୁ, ପନିର ପକାଇଥିଲି ବି ଛୋଟ ଛୋଟ ପିସ୍ କରିକି, ସିଏ ନେଇକି ଯାଇଥିଲା। ଆଉ ଟିକେ ରହିଛି, ଆମେ ମାନେ କାମରେ ଲଗାଇଦେବା। ଆଉ ଏଇଟା ହେଉଛି କଲରା ଭଜା। ଏଇଟା ହଜବେଣ୍ଡଙ୍କ ପାଇଁ ଅଳ୍ପ ଟିକେ ଭାଜି। ଆଉ ଏଇଟା ହେଉଛି ଝିଅର ପନିର, କ୍ୟାପ୍ସିକମ୍ ପନିର ଟିକେ ସସ୍ ଦେଇକି ଖାଲି ଭାଜି ନେଇଛି। ଆଉ ଏଠି ହେଉଛି ମୁଗ ଡାଲି। ହେଉଛି ଲଞ୍ଚ, ଆମଲା, ଗାଜର, ବିଟ୍ ଆଉ କ'ଣ ହଳଦୀ, ତା ସାଙ୍ଗରେ ହଳଦୀ ବି ପଡ଼ିଛି, ଭୁର୍ସୁଙ୍ଗା ପତ୍ର ପଡ଼ିଛି, ଧନିଆ ପତ୍ର ପଡ଼ିଛି। ମୋର ଏଇଟା ଏବେ ବାଟି ବି ରଖିଦେଇଛି ତା ସରଞ୍ଜାମ ଛାଣିବା ପାଇଁ। ଆଉ ଏଠି ଭାତ ବସେଇ ଦେଇଛି। ଆଉ ଏଠି ହେଉଛି ଚିକେନ୍, ମାନେ ଝିଅ ତ ଖାଏନି ନନଭେଜ୍, ଆଉ ଏମାନେ ସବୁ ଯେମାନେ ମାନେ ନଣନ୍ଦ ଘରେ ରହିଛି, ଆଉ ସେମାନେ ସବୁ ଖାଇବେ। ଆଉ ଯାହା ଖାଇବେ ଏବେ ସେମାନେ, ଆଉ ଲଞ୍ଚ ପାଇଁ, ସରି, ଲଞ୍ଚରେ ଖାଇବେ ଆଉ ଡିନର୍ ପାଇଁ ରଖିଦେବି। ଆଉ ମୋ ଦେହ ବିଲକୁଲ ବି ଭଲ ଲାଗୁନି, ଆଉ ରାତିକି ରାନ୍ଧି ପାରିବିନି। ରାତିକା ପାଇଁ ରୁଟି ବି କରିସାରିଲିଣି। ଏଟା ମାନେ ଝୋଳ କରିବିନି, ଆଉ ଡାଲି କରିଦେଇଛି ନା। ଏଇଟା ପାଣି ଦିଆହେଇନି, ଖାଲି ପିଆଜ କଟା, ରସୁଣ ଅଦା ଛେଚା ଏଇଆ ଦିଆହେଇଛି। ଟିକେ ଚିକେନ୍ ମସଲା ଦେଇଛି ଆଉ ଟିକେ ସିଜୱାନ୍ ସସ୍, ବାସ୍ ଏତିକି। ଆଉ କ୍ୟାପ୍ସିକମ୍ ବି ଟିକେ ପକାଇ ଦେଇଛି, ଝିଅର କଲି ନା, ଆଉ ଟିକେ ଫାଳେ ବଳିଲା ଯେ ଏଠି ପକାଇଦେଲି। ଆଉ ଏମିତି ଗ୍ରେଭି ଗ୍ରେଭି ରହିବ, ପାଣିଟା ମରୁ ତାହାରି ଦେହରେ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜଲି ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ମୁଁ ଯେ 2 ଦିନ ତଳେ ଛାଡ଼ିଥିଲି ନା, ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି ଯେ ପୁଅର ଜବ୍ ହେଇଯାଇଛି, କେଉଁଠି ହେଇଛି, ଆପଣମାନଙ୍କୁ ଜଣେଇଥିଲି। ଆଉ ଏତେ ସାରା ଭଲ ପାଇବା ଦେଇଛନ୍ତି ନା ଆପଣମାନେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ହାତ ପୁରା ହଳଦିଆ ହେଇଯାଇଛି, ହଳଦୀ ବାଟିକି ନା ମାନେ ହଳଦିଆ ହେଇଯାଇଛି। ବାଟିକି ନୁହଁ, ସେ ଯେ ମାନେ ଷ୍ଟ୍ରେନରରେ ଚିପୁଡ଼ୁଥିଲି ତାକୁ ତା ଜୁସ୍ କାଢ଼ିବା ପାଇଁ। ଆଉ ମୋର ଆପଣମାନେ ଲଞ୍ଚ ବୋଧେ କରିସାରିବେଣି, 2ଟା ବାଜିଗଲାଣି। ଆଉ ଦେହ ଭଲ ନାହିଁ ନା, ମୁଁ ଧୀରେ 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 କାମ କରୁଛି। ତାପରେ 2-3 ଜଣ, ଜଣେ ଭାଇ ସବସ୍କ୍ରାଇବର ଭାଇ, ଆଉ ମାନେ ଭୁବନେଶ୍ୱରରୁ, ଆଉ 2 ଜଣ ଭଉଣୀ, ଜଣେ ରାଞ୍ଚିରୁ, ଜଣେ କଟକରୁ, ସବୁ ଫୋନ୍ କରିଥିଲେ ନା। ତ ଦେହ ଯାହା ବି ହଉ, ଯେତେବେଳେ ସେମାନେ ଫୋନ୍ କରୁଛନ୍ତି ନା, ତ ତାଙ୍କ ସାଙ୍ଗରେ ବି କଥା ହେବାଟା ଜରୁରୀ। ତ କଥାଟା ହେଇସାରିଲା ବେଳକୁ ଲେଟ୍ ହେଇଗଲାଣି ରନ୍ଧାରନ୍ଧି। ଆଉ ମାନେ ଦେହ ଯେମିତି କହୁଥିଲି ନା, ମାନେ କଫ ସବୁ ଛାତିରେ ଜମିଗଲାଣି, ତ ଯେଉଁଥିପାଇଁ ମାନେ ନିଶ୍ୱାସ ନେବାରେ ବି ପ୍ରୋବ୍ଲେମ୍ ହେଉଛି। ଆଉ କାଲି ମୁଁ ଆପୋଲୋ ଯାଉଛି କରିବା ପାଇଁ ପେଟ୍ ସ୍କାନ୍, କାହିଁକି ନା ଏମ୍ସରେ ଯାଇକି ହଜବେଣ୍ଡ କାଲି ବୁଝିଲେ, ସେଠି ବହୁତ ଲେଟ୍ ହେବ, 3 ମାସ, 4 ମାସ, 5 ମାସ ଏମିତି ଲାଗିଯିବ, ମାନେ ମୋ ସିରିଏଲ୍ ଆସିଲା ବେଳକୁ। ଆଉ ଆଚାର୍ଯ୍ୟ ହରିହରରେ ଆହୁରି 15 ଦିନ ପରେ। ମାନେ ଏଇଠି ନା ମୋର ଲେଟ୍ ହେଇଗଲାଣି, ଆଜିକି 10 ଦିନ ହେଇଗଲାଣି, କେମୋ ଡେଟ୍ ଗଲାଣି। ଆଉ କେମୋ ଯେତେବେଳେ ଲେଟ୍ ହେଇଯାଉଛି ନା, ମୋର ଦେଖୁଛି ଏମିତି ଦିନେ 2 ଦିନ 3 ଦିନ ଠିକ୍ ଅଛି, ଚଳିଯିବ, 4 ଦିନ ଖଣ୍ଡେ ଚଳିଯିବ, ତାପରେ ନେଲେ କିଛି ସେମିତି କିଛି ଲାଗେନି। କିନ୍ତୁ ଏଇ ଯେ 8-10 ଦିନ ଗ୍ୟାପ୍ ହେଇଗଲାଣି ନା, ମାନେ ଏମିତିକା ଦୁଇଥର ପାଖା 2-3 ଥର ହେଲାଣି, ମାନେ ଠିକ୍ ତା ଟାଇମ୍ଟା ଡିଲେ ହେବ ମାନେ ନା, ମାନେ ମୋର ଭିତରେ ମାନେ ବହୁତ ମୁଁ ୱିକ୍ ହେଇଯାଏ, ବହୁତ ଅଲଗା ଲାଗେ ମୋତେ, ଯେଉଁଟାକି ଏଥର ବହୁତ ଦିନ ଲେଟ୍ ହେଇଗଲାଣି। କେବଳ ଭଗବାନଙ୍କୁ ଭରସା କରିକି ଚାଲିବା କଥା, ଆଉ କିଏ ଅଛି? ସବୁବେଳେ ଏତିକି ମାନେ କାଳିଆ ପାଖରେ ମୋର ପ୍ରାର୍ଥନା କି ହାତ କେବେ ନ ଛାଡ଼ୁ। ଆଉ ସିଏ ଯେତେବେଳେ ହାତ ଧରିଛି ନା, ପ୍ରତି ମୁହୂର୍ତ୍ତରେ ମାନେ ମୁଁ ଜାଣୁଛି ଯେ ସିଏ ହଁ ମୋ ହାତ ଧରିଛି।
ତେଣୁ ମୁଁ ଡରୁନି। ଡର କ'ଣ ମୁଁ ସେଇଟା ଭୁଲିଗଲିଣି। ବହୁତ କଷ୍ଟ, ମାନେ ସିଧା ମୁଁ ବସିପାରୁନି। ଏବେ ବେଡ଼୍ରେ ବସିଛି ନା, ସବୁବେଳେ ମୋତେ ସପୋର୍ଟ ଦରକାର ହେଉଛି, ମାନେ ପିଠି ପୁରା ନଇଁଗଲାଣି ମୋର। ବହୁତ କଷ୍ଟ ଆଜ୍ଞା। ଜୀବନଟା ଯଦି ଆମେ ଭାବିବା ନା ଖାଲି ସୁଖରେ କାଟିବା, କେବେ ସମ୍ଭବ ନୁହଁ। ଦୁଃଖ ସୁଖ ମଣିଷ ଲାଇଫ୍ରେ ଆସେ, କିନ୍ତୁ ଚାଲନ୍ତୁ। ଆଉ ମାନେ ହଜବେଣ୍ଡ ଟିକେ ତାଙ୍କ କାମରେ ଯାଇଛନ୍ତି, ଆଉ ଲଞ୍ଚ ସେମାନେ କରିନାହାନ୍ତି, ମୁଁ ରାନ୍ଧିକି ରଖିସାରିଛି। ଆଉ ଏଗୁଡ଼ାକ ସବୁ ନା ବହୁତ କଷ୍ଟ ହେଉଛି ମୋତେ। ତ ମୋର ଲଞ୍ଚ ହେଇ ଧରିକି ବସିଯାଇଛି। ଆଉ ପ୍ଲିଜ୍, ଯେଉଁମାନେ ନର୍ମାଲ୍ ବି ଅଛନ୍ତି ନା, କୌଣସି ରୋଗ ନଥାଉ, କିନ୍ତୁ ଏଇଟା ପିଅନ୍ତୁ ସମସ୍ତେ। ମୁଁ ଜାଣିବାରେ ନା, ମୋର ରିଲେଟିଭ୍ ଯେତିକି ପାଖାପାଖି ସବୁ ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ଏଇଟା ଅଭ୍ୟାସ କରିସାରିଲେଣି ପିଇବା। ସମସ୍ତେ କହୁଛନ୍ତି, କିଏ ମାଇଁ ଡାକେ ମୋତେ, କିଏ ଖୁଡ଼ି ଡାକେ, ମାନେ ମୋ ରିଲେଟିଭ୍ଙ୍କ କଥା କହୁଛି, କିଏ ନାନୀ ଡାକେ, କିଏ ଭାଉଜ ଡାକେ। ସମସ୍ତେ ଫୋନ୍ କରିକି କହୁଛନ୍ତି, ତମ ଭିଡ଼ିଓ ଦେଖିଲା ପରେ ନା, କିଏ କହୁଛି ମାଇଁ, କିଏ ଖୁଡ଼ି, ଯେ ଆମେ ଏଇ ରେଡ଼୍ ଜୁସ୍ ପିଉଛୁ, ଆଉ ରେଡ଼୍ ଜୁସ୍ ପିଇଲା ପରେ ନା ଏତେ ମାନେ ଆମକୁ ମାନେ ଆକ୍ଟିଭ୍ ଲାଗୁଛି, ଆଉ ବହୁତ କିଛି ପ୍ରୋବ୍ଲେମ୍ ବି ଯେଉଁମାନଙ୍କର ଥିଲା ନା, ସେସବୁ ପ୍ରୋବ୍ଲେମ୍ ବି ଗାୟବ ହେଇଯାଉଛି। ତ ପ୍ଲିଜ୍ ସବୁ ଲୋକମାନଙ୍କୁ ମୁଁ କହିବାକୁ ଚାହୁଁଛି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆଉ ସେୟାର କରନ୍ତୁ ପ୍ଲିଜ୍, ଅନ୍ୟମାନଙ୍କୁ ବି ଜାଣିବାକୁ ଦିଅନ୍ତୁ ଯେ ଆପଣ ଜାଣିଛନ୍ତି, ମାନେ 7 ବର୍ଷ ହେଲାଣି କେମୋ ଚାଲିଛି ମୋର, ସର୍ଜରୀ 10ଟା ହେଇସାରିଲିଣି, ଆଉ 7 ବର୍ଷ ହେଇଗଲାଣି ମୁଁ ଲଢ଼ୁଛି କ୍ୟାନ୍ସର ସହିତ। ତିନି ତିନି ଥର କ୍ୟାନ୍ସର ମୋତେ ରିଟର୍ଣ୍ଣ କଲାଣି। ଆଉ ଯେଉଁ ଟାଇପ୍ର ମୋର କ୍ୟାନ୍ସର ନା, ସେ ପେସେଣ୍ଟ ମାନେ ସେଇ ଟାଇପ୍ର କ୍ୟାନ୍ସରର ପେସେଣ୍ଟ ମାନେ ଯେଉଁମାନେ ହେଇଥିବେ ବି ଜାଣିଥିବେ, ଯାହା ଘରେ ଥିବେ, ଡକ୍ଟର ନିଜେ କହିଲେ 4ରୁ 6 ମାସ ମାତ୍ର ସର୍ଭାଇଭ୍ କରନ୍ତି। କିନ୍ତୁ ଡକ୍ଟର ନିଜେ କହିଲେ ଯେ ଆପଣ ହେଉଛନ୍ତି ଗୋଟେ ମେଡ଼ିକାଲ ସାଇନ୍ସରେ ମିରାକେଲ୍ କରିଛନ୍ତି ଯେ 7 ବର୍ଷ ହେଲାଣି ଆପଣ ରହିଛନ୍ତି ଆକ୍ଟିଭ୍। ମୁଁ ତ ସବୁ ଶ୍ରେୟ ଦିଏ ମୋ କାଳିଆକୁ। ମୋର ତ କିଛି ସମର୍ଥ ହିଁ ନାହିଁ ଯେ ମୁଁ ନିଜେ କିଛି କରିପାରିବି। ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି ଯେ କେମୋ ନେଲା ପରେ ଗୋଟେ ଲୋକ 7 ବର୍ଷ ହେଲାଣି ଏତେ କାମ କେମିତି କରୁଛି। ମୋ ପଛରେ ଯଦି ମୋ କାଳିଆ ଭାଇ ନାହିଁ ତ କେମିତି ମୁଁ କରିପାରୁଛି, ମୁଁ ବି ବେଳେବେଳେ ଭାବେ। ଆଉ ସେଦିନ ଯେ ପୁରୀ ଯାଇଥିଲି ନା, ତା ଭିଡ଼ିଓ ମୁଁ ଅପଲୋଡ଼ କରିପାରୁନି, କାହିଁକି ନା କେତେଗୁଡ଼ା ଭିଡ଼ିଓ ନା ମିସିଂ ଅଛି, ପାଉନି ମୁଁ। ତ କଲା ପରେ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ସେଦିନ ଯେ ପୁରୀ ଯାଇଥିଲି, ବିଶ୍ୱାସ କରିବେନି, ମୁଁ ଜାଣିନଥିଲି ଯେ ତା ପରଦିନ ନା, ମାନେ ଲାଷ୍ଟ ସୋମବାର, ଆମେ ରବିବାର ଯାଇଥିଲୁ, ଯେ ବାହାରୁ ବି ଭକ୍ତ ଆସନ୍ତି ଯେ ମାନେ ଜଗନ୍ନାଥଙ୍କୁ ଦର୍ଶନ କରିସାରିଲା ପରେ ସୋମବାର ଦିନ ସେମାନେ ଲିଙ୍ଗରାଜ ମନ୍ଦିରରେ ପୁରା ପାଣି ଢାଳନ୍ତି। ମୁଁ ସେଇଟା ଜାଣିନଥିଲି। ମାନେ ଚାଲିନି ମୁଁ ତା ଭିତରେ, ମୋତେ ଯେମିତିକା ଉଡ଼େଇ ଉଡ଼େଇ କିଏ ନେଇଯାଉଥିଲେ, ଏତେ ଗହଳି, ଏତେ ଭିଡ଼। ମୁଁ ସେଇଠୁ କାଳିଆକୁ କହିଲି ଯେ ଆଉ ତୋ ପାଖକୁ ମୁଁ ଆସିବିନି। ମୁଁ କେମିତି ଯାଇଛି, ଦର୍ଶନ କେମିତି କାଳିଆକୁ କରିଛି, ସେଇଟା ମୋ କାଳିଆ ଜାଣିଛି। ତେଣୁ ଆଉ ସବୁଠୁ ବଡ଼ ଖୁସି କଥା ନା, ଏତେ ବଡ଼ ଭାଗ୍ୟ ମୋର ଯେ 3 ଜଣଙ୍କ ପାଇଁ 3ଟା ରାକ୍ଷୀ ନେଇଥିଲି, ସେ ମୋ କାଳିଆ ପାଖକୁ ଚାଲିଗଲା। ସେ ପଣ୍ଡା ନେଇକି ନା ମୋ କାଳିଆ ପାଖରେ ତାକୁ ରଖିଦେଲେ। ତେଣୁ ଏତେ ବଡ଼ ଭାଗ୍ୟ, ମୁଁ ଯଦି ନ ଯାଇଥାନ୍ତି ନା, ସମସ୍ତେ ରାଗିଲେ, ତୁ ଗୋଟେ ଏତେ କଷ୍ଟ ପାଉଛୁ, ଇଏ କରୁଛୁ, ତ କେମିତି ସାହସ ହେଲା ଯିବା ପାଇଁ? ମୁଁ କହିଲି ସାହସ ମୋର ହେଇନି, ମୋତେ କାଳିଆ ସେତିକି ସାହସ ଦେଇଛି ଯେ ତୁ ଚାଲ, ମୁଁ ଅଛି, ତୋତେ ନେଇଯିବି ଟାଣି ଟାଣିକି। ତ ସାଙ୍ଗମାନେ, ଆଉ ପୁଅକୁ ଏତେ ସାରା ସମସ୍ତେ ଆଶୀର୍ବାଦ ଦେଇଛନ୍ତି ନା, ମୁଁ ଯେଉଁମାନଙ୍କୁ ବି ରିପ୍ଲାଏ ଦେଇନି, ତ ପ୍ଲିଜ୍ ସରି, ରିପ୍ଲାଏ ମୁଁ ନିହାତି ଦେବି। ତ ମୋର ଏଇଟା ଲଞ୍ଚ। ମୁଁ ସକାଳେ ଖାଇଥିଲି ବ୍ରେକଫାଷ୍ଟରେ ନା, ଖାଇଥିଲି ରୁଟି ଖାଇଥିଲି, ଆଉ ପୁଅ ପାଇଁ ଭଜା ଭାଜିଥିଲି ନା, ସେ ଭଜା ଦେଇକି ଖାଇଥିଲି ରୁଟି। ଆଉ ଏଇଟା ପିଇଦେଲେ ପେଟେ ହେଇଯିବ, ଏତେ ବଡ଼ ଗ୍ଲାସ୍ ପେଟେ ହେଇଯିବ। ଆଉ ସେମାନଙ୍କର ଝିଅର ଜାଣିଛନ୍ତି, ସେ ତ ଜନ୍ମରୁ ଭେଜିଟେରିଆନ୍, ତା ପାଇଁ ନିରାମିଷ କରିଛି ତ, ଆଉ ଚିକେନ୍ ରାନ୍ଧିକି ରଖିଦେଇଛି, ସେମାନେ ସମସ୍ତେ ଖାଇବେ। ଆଉ ତ।
ତ ଚାଲନ୍ତୁ, ରାତିକି ବି ଏକାଥରେ କାମ ସାରି ଦେଇଛି, କାହିଁକି ନା ମୁଁ ଯଦି ଏବେ ଟିକେ ଶୋଇବି ନା, ରେଷ୍ଟ ନେବି ନା, ତ ଆଉ ସନ୍ଧ୍ୟାବେଳକୁ ଉଠି ପାରୁନି ମୁଁ। ପୁରା ବଡି ପେନ୍, ମାନେ ଚାଲିବାକୁ ବି ମୋତେ କଷ୍ଟ ହେଉଛି। କାଲି ପେଟ୍ ସ୍କାନ୍ ଅଛି, ସକାଳଠୁ ଭୋକରେ ରହିବାକୁ ପଡ଼ିବ, ମାନେ ଖାଲି ପେଟରେ, ଖାଲି ପାଣି ପିଇକି ରହିବାକୁ ପଡ଼ିବ। ଝିଅର କାଲି ଗୋଟେ ଏଣ୍ଟ୍ରାନ୍ସ ଅଛି, ଏଇଟା ଲାଷ୍ଟ ଅଛି, ତାକୁ ନେଇକି ହଜବେଣ୍ଡ ମୁଁ ଛାଡ଼ିବା 2ଟା ଭିତରେ, ତାପରେ ସେଠୁ ଆମେ ଆପୋଲୋ ଯିବା। 3ଟାର ଟାଇମ୍ ଦେଇଛନ୍ତି ଡକ୍ଟର, ତାପରେ 3ଟାର ପେଟ୍ ସ୍କାନ୍ ହେବ। ବହୁତ ବହୁତ ଧନ୍ୟବାଦ ଭାଇ ଆଉ ଭଉଣୀ, ଯେଉଁମାନେ ବି ମୋତେ ଫେସବୁକ୍ରେ ଏତେ ସାରା ଭଲ ପାଇବା ଦେଉଛନ୍ତି, ୟୁଟ୍ୟୁବରେ ଭଲ ପାଇବା ଦେଉଛନ୍ତି, ସେମିତି ଭଲ ପାଇବା ଦେଉଥାନ୍ତୁ। ଆଉ ମୁଁ ଆପଣଙ୍କୁ ପ୍ରମିସ୍ କରୁଛି, ମୋ ଓଠରୁ କେବେ ହସ ହଜେଇବିନି, ସବୁବେଳେ ହସି ହସି ଆପଣଙ୍କ ସାଙ୍ଗରେ କଥା ହେବି, ଭିଡ଼ିଓ ବନେଇବି। ଆଉ ଭିଡ଼ିଓ ବନ୍ଦ କରିବା ଆଗରୁ ନା ମୁଁ ଆଉ ଥରେ ସମସ୍ତଙ୍କୁ କହୁଛି, ରେଡ଼୍ ଜୁସ୍ ସମସ୍ତେ ପିଅନ୍ତୁ। ମୋ ପାଖରେ ଏବେ ନାହିଁ, ଯାହା ଥିଲା ମୁଁ କରିଛି। ଆଉ ଆ ସାଙ୍ଗରେ ନା ଯଦି ଗ୍ରୀନ୍ ଜୁସ୍ ଅଲଗା ପିଇପାରିବେ, ଯେମିତିକା ମୁଁ ପିଏ ଦେଖେଇଛି, ବାଲେଶ୍ୱରରେ ବି ଦେଖିଛି, ବହୁତ ଥର ଆପଣଙ୍କୁ ଦେଖେଇଛି, ଯେମିତି ପାଳଙ୍ଗ ଶାଗ ପତ୍ର ଅଳ୍ପ, ମାନେ 5-6ଟା ପାଳଙ୍ଗ ଶାଗ ବଡ଼ ବଡ଼ ପତ୍ର, ପିଜୁଳି ପତ୍ର ଗୋଟେ ଗୋଟେ ପକାଇବେ, ପିଜୁଳି ପତ୍ର ଗୋଟେ, ଲିମ୍ବ ପତ୍ର 2ଟା କି 3ଟା, ବେଶୀ ନୁହଁ, ଭୁର୍ସୁଙ୍ଗା ପତ୍ର, ଧଣିଆ ପତ୍ର। ତାପରେ ମୁଁ ଗାଁରେ ଆମର ପସାରୁଣୀ ପତ୍ର ବହୁତ ହେଇଥାଏ, ଆଉ ବହୁତ ମାନେ ସେଇଟା କାମ ଦିଏ, ବିନ୍ଧା ବିନ୍ଧି ପାଇଁ ନା ବହୁତ କାମ ଦିଏ ପସାରୁଣୀ ପତ୍ର। ଯାହା ଗ୍ରୀନ୍ ପତ୍ର ଆପଣ ଦେଖିବେ, ତାକୁ ନା ତାର ଗୋଟେ ଜୁସ୍ ବନେଇକି ଛାଣିଦେବେ, ଛାଣି ଦେଇକି ଖାଇବେ। ଆଉ ଖଦଡ଼ା ଗୁଡ଼ାକ ନା ଫୁଲ ଗଛ ଯଦି ଥିବ ଆପଣଙ୍କର, ଗଛ ମୂଳରେ ଦେଇଦେବେ। ଗଛ ମୂଳରେ ଦେଇଦେବେ, ଆଉ ଫିଙ୍ଗିବେନି, ନଷ୍ଟ କରିବେନି, ଗଛ ମୂଳରେ ସବୁ ଦେଇଦେବେ। ତାପରେ ଗ୍ରୀନ୍ ଜୁସ୍ ବି ପିଅନ୍ତୁ, ବହୁତ ବଢ଼ିଆ। ଯଦି ଅଲଗା ଅଲଗା କରିକି ନ ପିଇ ପାରିଲେ ତାହାରି ସାଙ୍ଗରେ ରେଡ଼୍ ଜୁସ୍ ସାଙ୍ଗରେ ନା ଯେମିତିକା ହଳଦୀ ଖଣ୍ଡେ, ଆମଲା ଗୋଟେ ଆମଲା, ଆଉ ବିଟ୍, ଗାଜର, ଧଣିଆ ପତ୍ର, ପୁଦିନା ପତ୍ର, ପସାରୁଣୀ ପତ୍ର, ଯାହା ଆପଣଙ୍କର ଥିବ, ପିଜୁଳି ପତ୍ର ଗୋଟେ, ଆଉ ପାଳଙ୍ଗ ଶାଗ, ଯାହା ଆପଣଙ୍କ ପାଖରେ ଥିବ ନା ପକାଇଦେବେ। ପକାଇ ଦେଇକି ନା ଗୋଟେ ଗ୍ଲାସ୍ ନିହାତି ପିଅନ୍ତୁ। ଆଉ ଏମିତି ଘଟ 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 କରିକି ଯେମିତି ପାଣି ପିଇଯାଆନ୍ତି ନା, ସେମିତି ପିଇବେନି। ଏଇ ଜୁସ୍ କେତେବେଳେ କାମ ଦିଏ ଜାଣିଛନ୍ତି? ବଡି ଭିତରେ ଯେତେବେଳେ ଆପଣ ଗୋଟେ ଗୋଟା ପିଇବେ, ରହିଯିବେ ଗୋଟେ ମିନିଟ୍ 2 ମିନିଟ୍, ତାପରେ ପୁଣି ଗୋଟେ ଗୋଟା ପିଇବେ, ଆସ୍ତେ ଆସ୍ତେ ପିଇବେ, ସେଇଟା ହିଁ କାମ ଦିଏ। ଏମିତି ଘଟ ଘଟକି ସବୁ ପିଇଯିବେ। ଆଉ ଚାଲନ୍ତୁ, ଆଜିକାର ଭିଡ଼ିଓଟି ଯଦି ଭଲ ଲାଗିଥିବ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଥରେ କହି ରଖୁଛି, ପୁଅକୁ ସମସ୍ତେ ଆଶୀର୍ବାଦ ଦିଅନ୍ତୁ। ଯେଉଁ କାମ ବି ମୁଁ ପୁଅକୁ ସବୁବେଳେ ବୁଝାଏ, ଦରମା ବେଶୀ ହଉ ବା ଅଳ୍ପ ହଉ, ସେଟା କେବେ ଦେଖିବୁନି। ଯେଉଁ କାମ ବି କରୁଛୁ ନା, ସେଇ କାମରେ ମନ ଦେଇକି ଆଉ ସତ୍ ରହିକି କାମ କରିବୁ। କେବେ ବି ଯିଏ ତୁମକୁ ଅନ୍ନ ଦେଉଛି ନା, ତା ସାଙ୍ଗରେ କେବେ ବି ବେଇମାନି କରିବନି। କେବେ ବି ବେଇମାନି କରିକି ମଣିଷ ଅଳ୍ପ ଦିନରେ ବଡ଼ଲୋକ ହେଇଯାଇପାରେ, ପଇସାବାଲା ହେଇଯାଇପାରେ, କାହାକୁ ଧୋକା ଦେଇକି ବେଇମାନି କରିକି, କିନ୍ତୁ ସେଟା ନା କ୍ଷଣସ୍ଥାୟୀ। ଯେଉଁଟା ତୁମେ ମେହନତ କରିକି ସଚ୍ଚାଇରେ ଉନ୍ନତି କରିଥିବ ନା, ସେ ଉନ୍ନତି ତୁମର ଲାଇଫ୍ ଲଙ୍ଗ୍ ରହିବ। ତ ପୁଅକୁ ମୁଁ ସବୁବେଳେ ଏ କଥା କୁହେ, ମୁଁ କହିନି ଯାହା ବି କାମ ଥିବ ନା, ଯେ କାମ ବି କରୁଥିବୁ, ସେ କାମକୁ ସବୁବେଳେ ଭଗବାନ ବୋଲି ଭାବିବୁ। କାମ କିଛି ଛୋଟ ବଡ଼ ନଥାଏ। ତେଣୁ ଚାଲନ୍ତୁ, ଏମିତିକା ଭଲ ପାଇବା ଦେଉଥାନ୍ତୁ ମୋ ପରିବାରକୁ, ଝିଅକୁ, ପୁଅକୁ, ସମସ୍ତଙ୍କୁ, ଆଉ ମୋ ଶାଶୁ ମା, ଶ୍ୱଶୁର, ମୋ ବାପା ମା, ସମସ୍ତଙ୍କୁ ଭଲ ପାଇବା ଦେଉଥାନ୍ତୁ, ଯେମିତିକା ସେମାନେ ବି ଭଲରେ ରୁହନ୍ତୁ। ତ ଚାଲନ୍ତୁ, ରଖୁଛି, ପୁଣି ଦେଖା ହେବ।